ଭୁବନେଶ୍ୱରରେ ଜଣେ ବିଟେକ୍ ଛାତ୍ରୀଙ୍କ ଆକାଉଣ୍ଟକୁ ସଫା କରିଦେଲେ ସାଇବର ଠକ। ଗୁଗୁଲ ପେର କ୍ୟୁଆର୍ କୋଡ୍ ପଠାଇ ଲୁଟି ନେଲେ ଲକ୍ଷେ ଟଙ୍କା। ଆଡମିସନ ପାଇଁ ଛାତ୍ରୀ ଜଣକ ଟଙ୍କା ରଖିଥିଲା ବେଳେ ତାଙ୍କ ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଇଛି। ୱାସିଂ ମେସିନ୍ ବିକ୍ରି ପାଇଁ ଛାତ୍ରୀ ଜଣକ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ ଏବଂ ଜଣେ ଅଜଣା ବ୍ୟକ୍ତି ୱାସିଂ ମେସିନ୍ କିଣିବେ ବୋଲି ଛାତ୍ରୀ ଜଣକୁ ମଧ୍ୟ କଲ୍ କରିଥିଲେ ଏବଂ ତାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ପଚାରି ଗୁଗୁଲ ପେରେ 5 ଟଙ୍କା ପଠାଇବା ପାଇଁ କହିଥିଲେ। ଛାତ୍ରୀ ଜଣକ 5 ଟଙ୍କା ପଠାଇଥିଲେ, ତାପରେ କ୍ୟୁଆର୍ କୋଡ୍ ପଠାଇବାକୁ କହିଥିଲେ। ଏହାପରେ ଛାତ୍ରୀଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଗାୟବ ହୋଇଯାଇଥିଲା।
ମୁଁ ଗୋଟେ ଓଏଲ୍ଏକ୍ସରେ ୱାସିଂ ମେସିନ୍ ସୋଲ୍ଡ ଆଉଟ୍ କରିବା ପାଇଁ ଫଟୋ ସହିତ ନିଜ ଆଡ୍ରେସ୍ ଦେଇଥିଲି। ତ ମୋତେ ସେ ଓଏଲ୍ଏକ୍ସର ଚାଟ୍ ବକ୍ସରେ ଗୋଟେ ମେସେଜ୍ ଆସିଲା କି that's he is interested. ତ ମୋତେ ସେଠି ନମ୍ବର ପ୍ରୋଭାଇଡ଼ କରିବାର ଥିଲା। ତ ମୁଁ ମୋ ମାମାଙ୍କ ନମ୍ବର ପ୍ରୋଭାଇଡ଼ କରିଥିଲି, ସୋ that କି ସେ ନମ୍ବରକୁ କଲ୍ ଆସିବ। ତ ଇମିଡ଼ିଏଟଲି ୱିଦିନ୍ 5 ମିନିଟ୍ସ ମୋତେ ସେ ନମ୍ବରରୁ କଲ୍ ଆସିଲା। ସେ ମୋତେ ଫାର୍ଷ୍ଟ ଗୋଟେ 5 ରୁପିଜ୍ର କ୍ୟୁଆର୍ କୋଡ଼୍ଟା ପଠାଇଲେ। ମୁଁ ସେଇଟା ସ୍କାନ୍ କରିଦେଲା ବେଳୁ ଅଟୋମେଟିକାଲି ମୋ 5 ରୁପିଜ୍ ଡିଡକ୍ଟ ବି ହେଲା, ଆଜ୍ ୱେଲ୍ ଆଜ୍ 5 5 କରି କ୍ରେଡ଼ିଟ୍ ବି ହେଲା। ତ ସେଇ ଯୋଗୁରୁ ମୋର ଗୋଟେ ବିଲ୍ଟ ହେଇଗଲା କି ନାଇଁ, ସେ ପେମେଣ୍ଟ କରିବ ବୋଲି। ତ ଏଗେନ୍ ସେ ଯେତେବେଳେ ମୋତେ 6500 କି 6500 QR code ପଠାଇଲା, ମୁଁ ସେଟାକୁ ସ୍କାନ୍ କରି ପକେଇଛି। ତ ଯେହେତୁ ସେଇ ସିକ୍ୱେନ୍ସ ୱାଇଜ୍ ରେକରିଂ ହିସାବରେ ମୋର ଅଲମୋଷ୍ଟ 99,900 କମ୍ ସେ କମ୍ ମୋର କଟିଗଲା ସେ ୱିଦିନ୍ 30 ମିନିଟ୍ସ ଭିତରେ।